ତ ଦେଖିପାରୁଥିବ ଗାଇସ୍, କିଛି ଲୋକେସନ୍ଟା ପୁରା ଏନ୍ତା ଅଛେ। ଆଉ ଏଇ ଲୋକେସନ୍ରେ ହିଁ ଫାର୍ଷ୍ଟ ନାଇଟ୍ କ୍ୟାମ୍ପିଂ କରମୁ। ବାକି ଆଜି ଖାଲି ଆମେ ଓପନିଂ କରିଦେମୁ ଏଇ ଲୋକେସନ୍ରେ। ଦେଖ ତ ଗାଇସ୍, ଫାଇନାଲି ଆମର କ୍ୟାମ୍ପିଂ ଷ୍ଟାଣ୍ଡଟା ରେଡି ହେଇଗଲା, ଦେଖିପାରୁଥିବେ ଗାଇସ୍। ଭାଇ, ବହୁତ ଖୁସି ଲାଗଲାନ। ଆଉ ଏଇଟା ଛଅ ଜଣିଆ ଭାଇ, ବାକି ଛଅ ଜଣିଆ ରହି ନା ହୁଏ ଛଅ ଜଣ। ତ ଫିଲହାଲ ଏଛିନି ଆମର ବିଷ୍ପ ଆଜ୍ଞା ଓପନିଂ କରିବେ ନା ହୋ। ଦେଖ ପୁରା କେନ୍ତା କଲର୍ ବାହାରିବା ଆଉ କେନ୍ତା କେନ୍ତା ଥିବା ଇଏ। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ବହୁତ ବଢ଼ିଆ ଅଛୁ ମା ସମଲେଇଙ୍କ କୃପାନୁ, ପ୍ରଭୁ ଜଗନ୍ନାଥଙ୍କ କୃପାନୁ। ତ କେତେଟା ଭିଡ଼ିଓରେ ମୁଇଁ କହିଥିଲି ଗାଇସ୍, ମାନେ ମୁଇଁ ବହୁତ ଜଲ୍ଦି ନାଇଟ୍ କ୍ୟାମ୍ପିଂ କରମି ବୋଲି ଭାବିଥିଲି ଆଉ କହିଥିଲି ବି ଆପଣମାନଙ୍କୁ। ଆଉ ଆଜି ଫାଇନାଲି ଗାଇସ୍, ମୋର୍ ନାଇଟ୍ କ୍ୟାମ୍ପିଂ ଷ୍ଟାଣ୍ଡଟା ଫ୍ଲିପକାର୍ଟରେ ଅର୍ଡ଼ର ହେଇଥିଲା। ତ ଆଜି ଫାଇନାଲି ଆସିଯାଉଛେ ଭାଇ। ମାନେ ସକାଳୁ ସକାଳୁ ମୋତେ ଫ୍ଲିପକାର୍ଟ ବାଲାଟା କଲ୍ କରିଥିଲା ଆଉ ତମର କ୍ୟାମ୍ପିଂ ଷ୍ଟାଣ୍ଡ ଆସିଯାଇଛି କହିଲା। ତ ବହୁତ ଖୁସି ବି ଲାଗୁଛେ ଭାଇ। ଆଉ ଫାର୍ଷ୍ଟ ନାଇଟ୍ କ୍ୟାମ୍ପିଂ କେନ୍ ଜଙ୍ଗଲରେ କର୍ମା, ତ ଆପଣମାନେ ସିଓର କମେଣ୍ଟ କରିବେ ଭାଇମାନେ। ଆଉ ମୁଇଁ ଯେହେତୁ ଭାବୁଛେ ଭାଇ, ନାଇଟ୍ କ୍ୟାମ୍ପିଂଟା ଫାର୍ଷ୍ଟ ଯେହେତୁ ଆମର୍ ଜଙ୍ଗଲଟା ଅଛି, ତ ଆମର୍ ଜଙ୍ଗଲରେ ହିଁ ଟିକେ ଷ୍ଟାର୍ଟ କରିଦେମା ବୋଲି ଭାବୁଛେଁ ଭାଇ। ଆଉ ଆଗକେ ଆଗକେ ଦେଖୁଁ କାଣା କାଣା ହଉଛେ ଭାଇ। ଆଉ ଆଜି ଗାଇସ୍, ମାନେ ନାଇଟ୍ କ୍ୟାମ୍ପିଂ ଷ୍ଟାଣ୍ଡଟା ମାନେ ଓପନିଂ କର୍ମା ଆଉ ଅନବକ୍ସିଂ ବି କର୍ମା ହେଲା। ତ ଆସିଯାଉ ଜଲ୍ଦି ଜଲ୍ଦି ଭାଇ, ମାନେ ମୋର୍ ଏକ୍ସାଇଟେଡ଼ ଟିକେ ବଢ଼ିଗଲାନ ବୋଲ ତ ହେଲା। ତ ଚାଲ, ଆଉ ଗାଇସ୍, ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ନି ବୋଲବା ହେଲା। ଆଉ ତୁମର ଭାଇକେ ଜାଦା ଜାଦା ପ୍ୟାର ଦିଅ ଭାଇ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଇଁ ଏଇଟା ଆମର ଜଙ୍ଗଲକେ ପଲେଇ ଆଇଛେଁ ଭାଇ। ଆଉ ପୁରୀରେ ଆମେ ଯେନ୍ ଯାଇଥିଲୁ ଭାଇ, ମାନେ ଅରୁଆ ଭାତ ଖାଇ ଖାଇ ମାନେ ଟୋଟିରେ ଟିକେ ଦଗଦ ବି ବହୁତ ମାନେ ଜାଦା ହେଇଯାଇଛେ। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଟିକେ ପାଏନ୍ ବର୍ଷିବାର ବି ଷ୍ଟାର୍ଟ ହେଇଛେ, ଦେଖିପାରୁଥିବେ। ଆଉ ଦେଖ, ମାନେ ମୁଇଁ ବାଇକ୍ରେ ଆମର ଜଙ୍ଗଲକେ ପଲେଇ ଆସିଛେଁ। ତ ଚାଲ ଭାଇ ଜଲ୍ଦି ଜଲ୍ଦି, ଆଉ କାଣା କହେମି, ମାନେ ଏକ୍ସାଇଟେଡ଼ ବହୁତ ହେଇଗଲିନ ଭାଇ। ତ ଚାଲ ଯିମା ଘରକେ। ଆଉ କେତେବେଲେ ଫ୍ଲିପକାର୍ଟ ବାଲା ଫୋନ୍ କରବା ଆଜି, ସେଟା ନେଇଯିମି ଭାଇ। ନାଇଁ ମାନେ ଆମର୍ ପେଟ୍ରୋଲ ପମ୍ପକେ ହିଁ ଆସ୍ବା ଭାଇ, ମାନେ ବେଶୀ ଦୂର ଯିବାର୍କେ ବି ନାଇଁ ପଡ଼େ, ମାନେ 1 କିଲୋମିଟର ଯିବାକେ ପଡ଼ବା। ତ ଚାଲ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମର୍ ଜଙ୍ଗଲର ଭିଉ କିଛି ଏନ୍ତା ଅଛେ, ଦେଖିପାରୁଥିବେ, ପୁରା ଗଜବ ଲାଗୁଛେ ଭାଇ। ଆଉ ପାଏନ୍ ବର୍ଷିବାର ଷ୍ଟାର୍ଟ ହେଇଛେ, ଦେଖିପାରୁଥିବେ। ଆଉ ଦେଖ, ପାଏନ୍ ବି ବର୍ଷୁଛେ ଭାଇ। ଆଉ ଦେଖ ଆମର୍ ଜଙ୍ଗଲ। ଆଉ କେତେଟା ଦିନ ପରେ ପୁରା ସବୁଆଡ଼େ ଶାଗୁଆ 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 ବି ହେଇଯିବା। ତ ଏଛେନ୍ ତ ସବୁ ହେଇ ବି ଗଲାନ। ଆଉ କେତେଟା ଦିନ ପରେ ମାନେ ବର୍ଷା ଭଲସେ ଷ୍ଟାର୍ଟ ହେଇଗଲା ଭାଇ, ମାନେ ସବୁଆଡ଼େ ଗ୍ରୀନ୍ ହେଇଯିବା। ତ ଦେଖ। ତ ଭାଇମାନେ, ସକାଳୁ ସକାଳୁ ଏ ଗଛ ପତର ଆଉ ଝିପ୍ ଝିପ୍ ପାଏନ୍ ବର୍ଷିବାର ଦେଖିକରି ମତେ ଗୁଟେ କଥା ସୋର୍ ହେଲା କି ସେଭ୍ ଟ୍ରି ସେଭ୍ ନେଚର୍ ଭାଇମାନେ। ଯେହେତୁ ଏଛିନି ତ ବର୍ଷା ମାସ ଆସିଛେ, ମାନେ ଷ୍ଟାର୍ଟ ହେଇଛେ ବର୍ଷା ମାସ, ତ ଆମେ ଗୁଟେ ଗୁଟେ ମଣିଷ ନିଶ୍ଚୟ ଗୁଟେ ଲେଖା ଗଛ ଜଗାବାର କଥା ଭାଇମାନେ। କାଏଁ ଯେ ବୋଲେ ସେଭ୍ ଟ୍ରି ସେଭ୍ ନେଚର୍, ମାନେ ଭାବ ଇ ଗଛ୍ ମାନଙ୍କର୍ ଲାଗି ଆମର୍ ଜୀବନ ଅଛେ ଭାଇ, ତ ଆମେ କାଏଁ ଯେ ତାକର୍ ଜୀବନ ନାଇଁ ବଞ୍ଚାମା? ତ ଏଛେନ୍ ତ ବହୁତ ଗଛ୍ ମାନେ କଟା ଯାଉଛେ ଭାଇମାନେ। ତ ମୁଇଁ କହୁଛେଁ ଭାଇ, ଗୁଟେ ମନୁଷ୍ ନିଶ୍ଚୟ ଗୁଟେ ଲେଖା ଗଛ୍ ଜଗ, ଆଉ ଯେ ଯେତେଟା ପାରୁଛେ ଗଛ୍ ଜଗ ଭାଇମାନେ। ଆଉ ଏଛେନ୍ ତ ସରକାର ବି ବହୁତ ଯୋଜନା କରିଛନ୍ ଗଛ୍ ଜଗାବାର୍ ଲାଗି, ତ ବହୁତ ବଢ଼ିଆ କାମ ବି କରୁଛନ୍ ଭାଇମାନେ। ଆଉ ଆମେ ବି କାଏଁ ଯେ ନା ଜଗାମା ଗଛ୍ ମାନେ? ତ ଆମେ ବି ମାନେ ବହୁତ ସାରା ଗଛ୍ ମାନେ ଜଗାମା ଭାଇମାନେ। ତ ଇ ଗୁଡ଼ା ଲାଗି ଆମର୍ ଜୀବନ ଅଛେ ଭାଇ, ତ ବୁଝବାର୍ ଲାଗି ଟିକେ ଚେଷ୍ଟା କର ଭାଇମାନେ। ତ ଗାଇସ୍, ଫାଇନାଲି ଆମର୍ କ୍ୟାମ୍ପିଂ ଷ୍ଟାଣ୍ଡ ଆସିଗଲା, ଦେଖିପାରୁଥିବେ, ମାନେ ଆମର ବିଷ୍ପ ଆଜ୍ଞା ଧରିଛନ୍। ଆଉ ଏଛେନ୍ ତ ଆମେ ଏଟା ଜଙ୍ଗଲକେ ପଲେଇ ଆସିଲୁନ, ଆଉ ଜଙ୍ଗଲରେ ହିଁ ଆମେ ଓପନିଂ କରିଦେବୁ ଭାଇ, ନା ହୋ? ମାନେ ଆଜ୍ ପହଲା ଟିକେ ଅନବକ୍ସିଂ କରିବେ ଦାଦା ଘରେ, ନା ହୋ ଦାଦା? କି ଆଜ୍ଞା ହୋ? ତ ଚାଲ, ଆଉ ଏଟା ଅନବକ୍ସିଂ କର୍ମା, ମାନେ ଆଉ କେତେ ପ୍ରାଇସ୍ ରହେଲା, ତ ସେଟା ଭିଡ଼ିଓ ଏଣ୍ଡରେ କହେମି ବୋଲ ତ, ଖାଲି ଚାଲ ଭିଡ଼ିଓରେ ବନେଇ ରହିଥ। ତ ଏଇଟା ଆମେ ଜଙ୍ଗଲରେ ପଲେଇ ଆସିଲୁନ ଦେଖ, ଆଉ ଜଙ୍ଗଲ ଭିତରେ ହିଁ ଆମେ ଓପନିଂ କର୍ମୁ ଷ୍ଟାଣ୍ଡଟା, ମାନେ ଘରେ ଘୁରା ନାଇଁ କରୁ, ଆଉ ଡାଇରେକ୍ଟ ଜଙ୍ଗଲରେ ଫାଷ୍ଟ ଓପନିଂ କର୍ମୁ ଭାଇ। ଆଉ ଏଇ ଜଙ୍ଗଲରେ ହିଁ ଆମେ ନାଇଟ୍ କ୍ୟାମ୍ପିଂ କରବାର ଅଛି, ଆଉ ଏନ୍ତା ଲୋକେସନରେ କର୍ମା ଭାଇ, ପୁରା ଗଜବ ଲାଗ୍ବା ଦେଖ। ତ ଦେଖିପାରୁଥିବ ଗାଇସ୍, କିଛି ଲୋକେସନ୍ଟା ପୁରା ଏନ୍ତା ଅଛି। ଆଉ ଏଇ ଲୋକେସନରେ ହିଁ ଫାର୍ଷ୍ଟ ନାଇଟ୍ କ୍ୟାମ୍ପିଂ କର୍ମୁ। ବାକି ଆଜି ଖାଲି ଆମେ ଓପନିଂ କରିଦେମୁ ଏଇ ଲୋକେସନରେ। ଦେଖ କେନ୍ତା ଅଛି ଦେଖ ଲୋକେସନ୍। ଏ ସାଇଡ୍ ଗୋଟେ ବନ୍ଧଟେ ବି ଅଛି, ଯେନ୍ଟାକି ବର୍ଷା ମାସ ଏଛିନି ମାନେ କେଚରା ପାଏନ୍ ଅଛି ବୋଲ ତ। ଆଉ ଦେଖ ଲୋକେସନ୍ ଗଜବ ଅଛି। ଏଇ ଲୋକେସନରେ ହିଁ ନାଇଟ୍ କ୍ୟାମ୍ପିଂ କରବାର୍ ଭାଇ, ଫାର୍ଷ୍ଟ ନାଇଟ୍ କ୍ୟାମ୍ପିଂ, ବୁଝିଲ କେଁ? ଆଉ ସେକେଣ୍ଡ ନାଇଟ୍ କ୍ୟାମ୍ପିଂ କରବାର୍ ଲାଗି ଭାଇମାନେ ତମେ କମେଣ୍ଟ କର, ଯେନ୍କି ତମେ ମାନେ କମେଣ୍ଟ କରବ ଭାଇ, ସେନ୍କେ ହିଁ ତାପରେ ସେକେଣ୍ଡ ମାନେ ଲୋକେସନ୍କେ ଯିମା ବୋଲ ତ, ମାନେ ଜଙ୍ଗଲ ଏକେ ଯିମା ହେଲା। ତ ଦେଖ ପୁରା। ତ ଫିଲହାଲ ଏଛିନି ଆମର ବିଷ୍ପ ଆଜ୍ଞା ଓପନିଂ କରିବେ ନା ହୋ। ଦେଖ ପୁରା କେନ୍ତା କଲର୍ ବାହାରିବା ଆଉ କେନ୍ତା କେନ୍ତା ଥିବା ଇଏ। ହେଁ?
ଚଲବା ଭାଇ, ପଇସାଟା ଦିନ ବି। ଏଇ ଠୁକା କାଇଁ ଚିରୁଛୁ? ଫିର୍ ଯଦି ଏକ୍ସଚେଞ୍ଜ କରା ଲାଗ୍ବା, ଯଦି ଖରାପ ବାହାରିଲା କେନ୍ତା କରବୁ? ଠୁକା କାଇଁ ଚିରୁଛୁ? ଆଉ ଦେଖ, ନାଇଟ୍ କ୍ୟାମ୍ପିଂ ଷ୍ଟାଣ୍ଡ ଭାଇଆ, ୱାଟରପ୍ରୁଫ୍ ହେ କି ନି ଭାଇ? ସିକ୍ସ ପିପୁଲ ଷ୍ଟାଣ୍ଡ ଦେଖ। ଓ ଭାଇ।
ଏଇଟା କେତେଟା?
ଏଇଟା କାଣା ବୋ?
ଗୋଡ଼, ଗୋଡ଼।
ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଭାଇ, ମୁଇଁ କିଛି ନାଇଁ ଜାନବା ତାହେଲେ କିଛି। ये क्या है?
ଆଶାବାଡ଼ି।
କାଁ କମା ଏଟା?
ଦେଖୁନ୍ ତ କେନ୍ତା ଅଛି।
ମଶାରୀ ଜାଲେ।
ଏଇଟା ଦେଖ ଟିକେ କେନ୍ତା ଦିଶୁଛେ, ଆମେ ଝୁରି ମାରମୁ, ଇହାଦେ ବନ୍ଦ ଅଛି ହେପାଲେ। ଦେଖୁନ୍ ଟିକେ ବନ୍ଦ ଦେଖୁନ୍ ତ।
ଦେଖ ଆମର କ୍ୟାମ୍ପିଂ ଷ୍ଟାଣ୍ଡ।
ତ ଗାଇସ୍, ଇଟା ଚନ୍ଦନ ଏଥର ଇନୁ ରହେବା, ଇନୁ ଚନ୍ଦନ ବନା ହେବା ଚନ୍ଦନ।
ଏଟା ସେ ଛତା କପଡ଼ା ନାଇଁ? ଛତା କପଡ଼ା ନା? ଛତା କପଡ଼ା। ଦେଖ। ଚଲବା, ଖରାପ ହେଲେ ବି ଚଲବା। ଦୁଇ ତିନିଟା କ୍ୟାମ୍ପିଂ ଷ୍ଟାଣ୍ଡ ଖାଲି ହଉ ତ। ନାଇଁ। ସହ ଦେ ଭାଇ। ଓପନ୍ କରୁନୁ। ତ ଗାଇସ୍, ଫାଇନାଲି ଆମର କ୍ୟାମ୍ପିଂ ଷ୍ଟାଣ୍ଡଟା ରେଡି ହେଇଗଲା, ଦେଖିପାରୁଥିବେ ଗାଇସ୍। ଭାଇ, ବହୁତ ଖୁସି ଲାଗଲାନ। ଆଉ ଏଇଟା ଛଅ ଜଣିଆ ଭାଇ, ଛଅ ଜଣିଆ ରହି ନା ହୁଏ। ଛଅ ଜଣ ମାନେ ଚାରି ଜଣ ହେଲେ ଅଚିନ୍ତା ରହିହେବା। ଆଉ ଛଅ ଜଣରଟା ଏ, ବାକି ଛଅ ଜଣ ରହବାରଟା ବହୁତ ଦିକ୍କତ ହେ ଭାଇ, ମାନେ କଡ଼ା ହେଇଯିବା ବୋଲ ତ। ଆଉ ଦେଖ, ବିଷ୍ପ ଆଜ୍ଞା ଭିତରେ ଅଛନ୍। କବାଟ ଟିକେ ଖୋଲ ତ ଆଜ୍ଞା। ଓ ଆଜ୍ଞା, କବାଟ ଟିକେ ଖୋଲ ତ।
କିଏ କି ଆପଣ?
କବାଟ ଟିକେ ଖୋଲୁନ୍। କେନ୍ତା ଅଛି ଭିତର ଟିକେ ଦେଖାମି। ଖୋଲନ୍ତୁ, ଖୋଲନ୍ତୁ। ଦେଖ ଭିତର କେନ୍ତା ଅଛି। ଦେଖା। ଓ ମାଇ ଗଡ୍, ଗରମ ଲାଗୁଛି ନାଇଁ ଭିତରେ? ଗରମ ହେବା ବି ବହୁତ ଝାଲ।
ତ ଆସବୁ, ମଜା ହଉଛେ।
କେତେ ଜଣ ଶୋଇବା ଭିତରେ ବିଶ୍ୱ?
ଆଠ।
ଆଠ ହେଉଛି।
ଗୋଟେ ପରିବାର, ତୁମର ଫ୍ୟାମିଲି ଇଟା ଗଢ଼ି ଯାଅ।
ଓ ମାଇ ଗଡ୍। ତ ଫିଲହାଲ ଗାଇସ୍, ଏଛନେ ଆମର କ୍ୟାମ୍ପିଂ ଷ୍ଟାଣ୍ଡ ଭିତରେ ଅଛେ, ଦେଖିପାରୁଥିବେ। ନାଇଁ କେଁ? ଆଉ ବହୁତ ଜଲ୍ଦି ନାଇଟ୍ କ୍ୟାମ୍ପିଂ କର୍ମା ଭାଇ। ଏଇଟା ତ ମାନେ ସୋଚ୍ ଓପନିଂ କରବାର୍ ଲାଗି ମାନେ ଏଛିନ୍ ଆମେ ଏଇଟା ଆସିଛୁ ହେଲା। ତ ମୋର୍ ଏକ୍ସାଇଟେଡ଼ ବହୁତ ବଢ଼ିଗଲାନ ଭାଇ, ଜଲ୍ଦି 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 ଆସବାର୍ ପଡ଼ବା। ହେଲେ ଏଦିନ ଛଅ ଜଣ ରହି ନା ହୁଏ ଭାଇ, ମାନେ ଟିକେ ଦିକ୍କତ ହେବା ରହବାରଟା, ବୁଝିଲ ଭାଇ। ଦେଖ, ଏଇଟା ମଶାରୀ ଦେଇ। ତ ଆମର୍ କ୍ୟାମ୍ପିଂ ଷ୍ଟାଣ୍ଡଟା ଯେହେତୁ ଓପନ୍ ହେଇଗଲା ଭାଇ, ଆଉ ଏଛିନି କ୍ଲୋଜ୍ କରିଦମା, ନାଇଁ କେଁ? ସବୁ ସିଆଡ଼େ ମାନେ ଲୋକ୍ ମାନେ ଘିଚୁଛେ ଦେଖ, ଏନେ ବି ଘିଚବା। ଇଏ ହେଲା। ଖୋଲ, ଖୋଲ, ମାଲିକ। ତ ଆଜ୍ଞା ମାନେ ଆମର ସବୁ କ୍ୟାମ୍ପିଂ ଷ୍ଟାଣ୍ଡ ନା ସବୁ ଧରିକି ଏଇଟା ବାହାରଲୁ ତ। ଆଉ ଭିଡ଼ିଓକେ ଇନୁ ଏଣ୍ଡ କରୁଛୁଁ। ଆଉ ଭିଡ଼ିଓକେ ଭଲ୍ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କି ନି ଭୁଲବା ହୋ। ଫେନ୍ ଗୋଟେ ଭିଡ଼ିଓ ଦେଖମା, ତବ ତକ୍ ଜୟ ମା ସମଲେଇ, ଜୟ କୋଶଲ, ଟାଟା, ବାଏ ବାଏ, ସି you. ବହୁତ ଜଲ୍ଦି ଆନୁଛୁ ଭାଇ ନାଇଟ୍ କ୍ୟାମ୍ପିଂ ନା ବିଷ୍ପ ଆଜ୍ଞା। ଦେଖ, ବିଷ୍ପ ଝାଲ ଦେଲାନ।
ତ ତୁମର ବି ଝାଲ ଟିକେ ପୁଛି ନାହିଁ।
ମୋ ସୁନ୍ଦରୀ ମାନେ ରେ। ତ ଚଲ, ଡରେ ଘରେ ମୋ ଭାଇ।